କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଗୁରୁବାର ଦିନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ। ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀରେ ମାଛୁଆ, ଆରକେପୁର, ଅଯୋଧ୍ୟା, ମହିଷାପଟା, ଜାମୁଡିହା, ବ୍ରହ୍ମପୁର, ଛତ୍ରପୁର, ପିଠାପୁର ପ୍ରଭୃତି ଗ୍ରାମରେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଂଗ୍ରେସ ଆସିଲେ ନୀଳଗିରିର ବିକାଶର ଧାରା ତ୍ୱରାନ୍ୱିତ ହେବା ସହ ସମାଜର ସବୁ ଶ୍ରେଣୀର ଲୋକେ ଲାଭବାନ ହୋଇପାରିବେ ବୋଲି ସେ କହିଥିଲେ। ପୂର୍ବରୁ କଂଗ୍ରେସର ଗଡ଼ ଭାବରେ ବିବେଚନା କରାଯାଉଥିବା ନୀଳଗିରିରେ ନବଜ୍ୟୋତିଙ୍କ ଏହି ପ୍ରଚାର ଅଭିଯାନ ପରେ କଂଗ୍ରେସ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଅଙ୍ଗନବାଡି କର୍ମଚାରୀ 500 ଟଙ୍କା ପାଉଥିଲେ।
ଏଇପଟେ ବହୁତ ଅସୁବିଧା। ଆମ ପାଇଁ କଣ କରୁଛନ୍ତି ସରପଞ୍ଚ, ଆମେ କିଛି ବୁଝିପାରୁନୁ।
ତମେ ଘର ପାଖରେ ଅଛ ତ? ଟିକେ ଥାଅ 10 ମିନିଟ୍, ମୁଁ ସେଠି କଣ କିଏ କ୍ୟାମେରା ବାଲା କିଏ? ପାଣିର ସମସ୍ୟା ତ ବହୁତ ହେଲା।
ବହୁତ ଅଛି ସମସ୍ୟା।
ଆମେ ସେଥିପାଇଁ କହିଛୁ।
ଆପଣ
ଦେଖନ୍ତୁ, ପଛରେ ଗୋଟେ ଗାଡିଆ ଅଛି, ଗଡ଼ିଆ ଶୁଖି ଯାଇଛି। ସବୁ ଏରିଆରେ ଗୋଟେ ଗୋଟେ ଗାଡିଆ ଅଛି, ତାକୁ ଖାଲି ପୁନରୁଦ୍ଧାର ହବା ଦରକାର।
ହାତ ଚିହ୍ନ ଜିନ୍ଦାବାଦ, ଜିତିବ ରେ ଜିତିବ।
ଜିତିବ।
ହାତ ଚିହ୍ନ ଜିତିବ।